Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ସମୟ ହେଇଛି 8:30। ତ ଏଇଠି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଭାବିଲି ସକାଳୁ ସକାଳୁ ଆଜି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ। ତ ରୋଷେଇ ପୂଜା ସରିଲା, ତାପରେ ରୋଷେଇ ବି ବ୍ରେକଫାଷ୍ଟରେ ଏବେ କ'ଣ ଆଜି ଚକୁଳି ପିଠା ଟିକେ କରିବି ଆଉ ବାକି କେକ୍ ବନେଇଛି। ତ କାଲି ଟିକେ ମନ ହେଲା ତ କେକ୍ ବନେଇ ଦେଇଛି, ଚକୋଲେଟ୍ କେକ୍। ତ ତାକୁ ଅଛି। ଏ ସିପୁ ଗାଧେଇକି ଆସିଲାଣି, ତ ଯାଉଛି ଟିକେ ଚକୁଳି ପିଠା ବନେଇବି, ସେ ତାର ଖାଇବ। ତ ପାଖ ଘରେ ଭୋଜି ଚାଲିଛି, ମାନେ ତାଙ୍କର ଆଜି ବାହାଘର ଅଛି। ତ ବେଶ ସାଉଣ୍ଡ ଆସୁଥିଲା ନା, ତ ବାଜା ଫାଜା ବାଜୁଥିଲା। ତ ଏବେ ଟିକେ ବନ୍ଦ ଅଛି କହିକି ମୁଁ କହିଲି କି ଚାଲ ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା, ନହେଲେ ସାଉଣ୍ଡ ଶୁଣାଯିବନି। ତ ଏଇ ପୁଣି ଆପଣମାନେ ଶୁଣିପାରୁଥିବେ ନା, ଟିକେ ଟିକେ ଆବାଜ ଆସୁଛି। ତ ତାଙ୍କର ଏବେ ବୋଧେ ମନ୍ଦିର ଯିବେ କି କ'ଣ, ତ ସାଉଣ୍ଡ ଆସୁଛି। ତ ହଜବେଣ୍ଡ ଖାଇକି ପଳେଇଲେଣି। ବାକି ରୋଷେଇ ହେବ ଖରାବେଳ ପାଇଁ, କ'ଣ ଟିକେ ରୋଷେଇ କରିବି ଦେଖିବା। ତ ଫାଷ୍ଟ ଏବେ ଯାଉଛି ଚକୁଳି ପିଠା ଟିକେ କରିଦେବି, ତାପରେ ଆକୁ ଖାଇବାକୁ ଦେଇଦେବି। ତ ହଜବେଣ୍ଡ ଖାଇକି ପଳେଇଛନ୍ତି, ସେ ପଳେଇଲେ ରୋଷେଇ ଘରକୁ। ତ ଏମିତି ତ ଆଜି କାଲି ରାତିରେ, କାଲି ସନ୍ଧ୍ୟାବେଳୁ ପୁରା ବର୍ଷା ପୁରା ଜୋରସେ ପୁରା ହେଇଛି। ଯାହା ହଉ, ଏତେ ଦିନ ପୁରା ମାନେ ବର୍ଷା, ମୁଁ କହୁଥିଲି ନା ବର୍ଷା ଆସିନଥିଲା, ବର୍ଷା ହବ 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 କହିକି, ଉଫ୍ ବାବାରେ, ଯେଉଁ ଗୁଳୁଗୁଳି ଲାଗୁଥିଲା, ଟିକେ ବର୍ଷା ହେଲା କାଲି, ପୁରା ମାନେ ଟିକେ ରିଲାକ୍ସ ଲାଗିଲା। ନହେଲେ ଏତେ ଯେଉଁ ଗରମ ଗୁଳୁଗୁଳି ଲାଗୁଥିଲା ନା। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ଏଇଠି ତାପରେ ନା ଯେତେବେଳେ ମୁଁ ବନ୍ଦ କଲି ଭିଡ଼ିଓ, ତ ତାଙ୍କର ଷ୍ଟାର୍ଟ କଲେ ପୁଣି। ତ ଏଇଠି ତାଙ୍କର ଏବେ ମନ୍ଦିରକୁ ଯାଉଛନ୍ତି। ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି କହିକି। ତ ଏଇଟା କାହାର କେମିତି ତ ରୀତି ଥିବ, କିନ୍ତୁ ଆମ ଓଡ଼ିଆ ଇଏରେ ତ କ'ଣ କି ମାନେ ମନ୍ଦିର ଯିବେ ସକାଳେ। ତ ଏଇଟା ସେମିତି ସମସ୍ତେ ମିଶିକି ମାନେ ମନ୍ଦିର ଯାଉଛନ୍ତି। ତ ସେଇଟା ମାନେ ସେ ଯେଉଁ ତାଙ୍କ ବଡ଼ ମାନେ ଭାଉଜ ଯିଏ, ତାଙ୍କ ଘର ବଡ଼ ବୋଉ ଯିଏ, ସେ ସବୁ ଯେଉଁ କଳସ ଧରିକି ସେ ଯାଉଛନ୍ତି। ତ ତାଙ୍କର ରୀତିନୀତି ଯାହା ସେମାନେ ସେଇଠି କରୁଛନ୍ତି। ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିଦେବି। ତ ଏଇଠି ମଙ୍ଗଳା ମନ୍ଦିର ବାହାରୁଛନ୍ତି। ତ ଏଇଠି ତାପରେ ଯେଉଁ ଯାଇଥିଲେ ନା, ତାପରେ ମନ୍ଦିରରୁ ରିଟର୍ଣ୍ଣ କରିଥିଲେ। ତ ଏ ସାଇଡ଼୍ରେ ଯାଇଥିଲେ, ତ ଆର ସାଇଡ଼୍ରେ ରିଟର୍ଣ୍ଣ କରିକି ଆସିଛନ୍ତି। ତ ସେ ଧରିଛନ୍ତି ଯେ ତାଙ୍କ ଭାଉଜ ଧରିଥିଲେ। ତ ଯେଉଁ ସାତ ଘର ଖଣ୍ଡେ ଯେଉଁ ପାଣି ବରଣ କରନ୍ତି ନା, ତ ସେଇଟା କରିକି ସେ ଘରକୁ ବି ଯାଉଛନ୍ତି। ତ ଏଇଟା ଯେଉଁ ମୁଁ କହୁଥିଲି ନା କେକ୍ ବନେଇଥିଲି କହିକି, ତ ଏଇଟା ସେଇଦିନର ଭିଡ଼ିଓ। ତ ଟିକେ କିଛି ଭିଡ଼ିଓ କରିଦେଇଥିଲି। ତ ଏଇଠି ମଇଦା ନେଇଯାଇଥିଲି। ତ ମଇଦା ନେଇଥିଲି, ଚିନି ଆଉ ବାକି କ୍ଷୀର, ବେକିଂ ପାଉଡ଼ର, ସ୍ଲାଇଟ୍ ଖାଇବା ସୋଡ଼ା, ତେଲ ତ ଏମିତି ନେଇକି ସବୁ ତାକୁ ମିକ୍ସ କରିଦେଇଥିଲି। ତ ଟିକେ ଫୁଡ଼୍ କଲର୍ ଥିଲା, ତ ୟେଲୋର ଟିକେ ପକାଇ ଦେଇଥିଲି। ବାସ୍, ତାକୁ କରିକି ଏଇଠି ଆକ୍ଚୁଆଲି ଏଇଠି ମୋ ପୁଅ ଆସିକି ଟିକେ ମୋତେ ହେଲ୍ପ କରୁଥିଲା। ତ ସେ ଟିକେ ମିକ୍ସ କରୁଥିଲା। ସେ ତ ଛୋଟ ଛୁଆ, କରିପାରିବ। କହିଲା କି ମୋତେ ଟିକେ ଦିଅ, ମୁଁ ମିକ୍ସ କରିବି। ତ ଏଇଠି କେକ୍ରେ ଟିକେ କାଜୁ ଟିକେ, କିସମିସ୍ ଟିକେ ତାକୁ ପକାଇ ଦେଇଥିଲି। ତ ଟୁଟି ଫ୍ରୁଟି ଟିକେ ନେଇକି ଆସିଥିଲି, ତ ତାକୁ ବି ଟିକେ ପକାଇ ଦେଇଥିଲି। ତ ଏଇଠି ଟୁଟି ଫ୍ରୁଟି ପକାଉଛି। ନାଇଁ ତ ମୁଁ ପ୍ରାୟ ଟାଇମ୍ କଲା ଟାଇମ୍ରେ ମୁଁ ଟୁଟି ଫ୍ରୁଟି ପକାଏ, ପ୍ଲସ୍ ଟିକେ ଚେରି ପକାଇ ଦିଏ ମାନେ ଡେକୋରେସନ୍ ପାଇଁ। କିନ୍ତୁ ଆଜି ଚେରି ଆଉ ଆଣିନଥିଲି, ତ ଖାଲି ଟୁଟି ଫ୍ରୁଟିରେ ହିଁ ଡେକୋରେଟ୍ କରିଦେଇଥିଲି। ଚେରି ମାନେ ଗୋଟା ଚେରି ଯେଉଁଟାକି। ତ ଏଇଠି ତାପରେ ଯେତେବେଳେ ହେଇଯାଇଥିଲା, ଅଧଘଣ୍ଟା ପରେ, ଅଧଘଣ୍ଟା ରଖିଦେଇଥିଲି, କାହିଁକିନା ଟିକେ ରଖିଦେଲେ କ'ଣ କି ନା ମାନେ ସେ ଭଲକି ମାନେ ଫୁଲେ। ତ ଏଇଠି ଆକ୍ଚୁଆଲି ମୁଁ ଚକୋଲେଟ୍ କେକ୍ କରିବାର ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ମାନେ ପଛେ ମୁଁ ଚକୋଲେଟ୍ରେ ହିଁ ମାନେ ଡେକୋରେସନ୍ କରିବି। ତ ଏଇଠି ମୁଁ ଟିକେ ତେଲ ଦେଇଦେଉଛି। ତାକି ତେଲ ଦେଇଦେଲେ ଏଥିରେ କ'ଣ କି ମାନେ ଓଭେନରେ ଲାଗିବନି। ତ ଏଇଠି ରିଫାଇନ୍ ତେଲ ୟୁଜ୍ କରିଦେଉଛି। ତ ଏଇଠି ଫାଇନାଲି ରେଡ଼ି ହେଇଯାଇଥିଲା ମୋର ଚକୋଲେଟ୍ କେକ୍। ଚକୋଲେଟ୍ କେକ୍ ମାନେ ତା ଉପରଟା ଖାଲି ମାନେ ଚକୋଲେଟ୍ର ଜଷ୍ଟ ଲେୟାର୍ ଦେଇ ଦେଇଥିଲି, ବାସ୍ ସେମିତି। ଆଉ ମାନେ କେକ୍ଟା ବହୁତ ସ୍ପଞ୍ଜି ବି ହେଇଥିଲା ଆଉ ବହୁତ ବି ବଢ଼ିଆ ଟେଷ୍ଟି ବି ହେଇଥିଲା। ତ ଏଇଠି ତାପରେ କହୁଥିଲି ନା ଚକୁଳି ପିଠା କରିବି କହିକି, ତ ଏଇଟା ସକାଳେ ଯେଉଁ ବନେଇଥିଲି, ତ ହଜବେଣ୍ଡକୁ ବନେଇକି ଦେଇ ଦେଇଥିଲି। ତ ସେ ପୁଅ ଆସିଥିଲା ଯେଉଁ ଗାଧେଇକି କହିଲି ନା, ତ ଏଇଠି ଚକୁଳି ପିଠା କରିକି ଦେଇଦେଉଛି। ଆଉ ଏଇଠି ଚଣା ଆଳୁ ତରକାରୀ କରିଦେଇଥିଲି।